ଭୁବନେଶ୍ୱର ମହାନଗର ନିଗମର ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ଭୁବନେଶ୍ୱରର ଯେଉଁ 67 ୱାର୍ଡ଼ ରହିଲା, ସେ ୱାର୍ଡ଼ମାନଙ୍କରେ ରାଜନୈତିକ ପରିବେଶ ଗରମ ହେବାକୁ ଲାଗିଛି, ଉଷ୍ମତା ବଢ଼ିବାରେ ଲାଗିଛି। ଆମେ ଆଜି ଭୁବନେଶ୍ୱରର ଗୋଟିଏ ପୁରୁଣା ଅଞ୍ଚଳ, ଯାହା ବରଗଡ଼ କୁହାଯାଏ, 44 ନମ୍ବର ୱାର୍ଡ଼ ଯାଉଛି, ସେ ଅଞ୍ଚଳରେ ପହଞ୍ଚିଥିଲୁ ଏବଂ ସେଇ ଅଞ୍ଚଳରେ ଜଣେ ଯୁବ ପ୍ରତିଭା ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆମେ ତାଙ୍କ ସହିତ ଆଜି ଆଲୋଚନା କରିବା ଯେ ତାଙ୍କର ଏଇ ଅଞ୍ଚଳର ଯେଉଁ ବିଭିନ୍ନ ସମସ୍ୟା ଅଛି, ତାକୁ ସମସ୍ୟାର ସମାଧାନ କରିବା ପାଇଁ କ'ଣ ସବୁ ଲୋକମାନଙ୍କୁ ଏବଂ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସେଇ ପ୍ରତିଶ୍ରୁତି ପୂରଣ କରିବା ପାଇଁ କ'ଣ କରିବେ ଏବଂ ଭୋଟରମାନେ କାହିଁକି ତାଙ୍କୁ ଭୋଟ ଦେବେ, ସେ ବିଷୟରେ ଆଜି ଆଲୋଚନା କରିବା। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣ 44 ନମ୍ବର ୱାର୍ଡ଼ରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଇ ଯେଉଁ 44 ନମ୍ବର ୱାର୍ଡ଼, ବରଗଡ଼ ଗାଁ କେତେ ଗୁରୁତ୍ୱ ବହନ କରେ ଏବେ ଭୁବନେଶ୍ୱର ମହାନଗର ନିଗମରେ?
ଦେଖନ୍ତୁ, 67ଟା ୱାର୍ଡ଼ରୁ ବରଗଡ଼ ଗାଁ ଏକ ପୁରାତନ ଗାଁ, ଗ୍ରାମ। ଏଠି ଡକ୍ଟର ହରେକୃଷ୍ଣ ମହତାବ ଆମ ପତିତପାବନ ଦେବ ମନ୍ଦିରରେ ବସିକି ଏଠି ରାଜଧାନୀ ତିଆରି ହେଇଥିଲା। କିନ୍ତୁ ଦୀପ ତଳ ଅନ୍ଧାର ଭଳି ବରଗଡ଼ ଗାଁ ଅନ୍ଧାର ହୋଇକି ଆସୁଛି। ଆମେ ମୁନିସିପାଲିଟି ଆମ ଗାଁ ପାଖରେ ଥାଇକି ବି ଆମେ କିଛି ସୁବିଧା ପାଇପାରୁନୁ। ଲୋକମାନଙ୍କ ପାଖରେ ସରକାର ଯେଉଁ ଯୋଜନା କରୁଛନ୍ତି, ତା ପାଇଁ ପହଞ୍ଚି ପାରୁନି କିଛି ବି। ଏଠି ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଗୋଟେ ଶିଳାନ୍ୟାସ କରିଥିଲେ ତୋରଣ, ସେଇଟା ଖାଲି ଶିଳାନ୍ୟାସରେ ହିଁ ରହିଗଲା। ସେଇଟା କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କାମ ହେଇପାରିଲାନି। ପୁଷ୍କରଣୀ ଆପଣ ଦେଖିବେ, ତିନି ତିନିଟା ପୁଷ୍କରଣୀ, କିଛି କାମ ହେଇପାରିନି କି କିଛି ସେମିତି ଅବହେଳା ହେଇକି ପଡ଼ିଛି। ଡ୍ରେନ୍ ରାସ୍ତା, ଡ୍ରେନ୍, ରୋଡ଼ ଆପଣ ଦେଖିବେ, ଗଳି କନ୍ଦିରେ ଅପରିଷ୍କାର ହେଇକି ପଡ଼ିଛି, ତାର ବି ପୁନରୁଦ୍ଧାର ହେଇପାରୁନି। ଏଇସବୁ ଦୁନିଆ ପ୍ରକାର ସମସ୍ୟା ଅଛି। ତା ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛି। ମୁଁ ୱାର୍ଡ଼ ସ୍ତରରୁ ଲୋକମାନଙ୍କ ସହିତ ଅଛି, ଆଗରୁ ଥିଲି, ଏବେ ବି ଅଛି, ଲୋକମାନଙ୍କ ସହିତ ରହିଛି, ରହିବି। ପ୍ରତିଶ୍ରୁତି ଦେଉଛି, ଯାହା ସମସ୍ୟା ଅଛି ତାକୁ ମୋତେ ଆଶୀର୍ବାଦ କଲେ ମୁଁ ତାର ସମସ୍ୟାର ସମାଧାନ କରିବି ବୋଲି ଲୋକମାନଙ୍କର ପାଖରେ ପହଞ୍ଚୁଛି ଏବଂ ଲୋକମାନଙ୍କର ଆଶା ବିଶ୍ୱାସକୁ ନେଇକି ମୁଁ ଆଗେଇଛି ଏବଂ ଲୋକମାନେ ମୋତେ ବିଶ୍ୱାସ ଦେଇଛନ୍ତି, ମୋ ଉପରେ ଆଶୀର୍ବାଦ ରଖିଛନ୍ତି। ମୁଁ ନିଶ୍ଚିନ୍ତ ଏଥିରେ ସଫଳ ଲାଭ କରିବି।
ଆପଣ ବିଜୁ ଜନତା ଦଳରେ ଜଣେ ଆକ୍ଟିଭ ମେମ୍ବର ଥିଲେ ଏବଂ ଆଶାୟୀ ପ୍ରାର୍ଥୀ ଥିଲେ। ଅନେକ କାମ ବିଜୁ ଜନତା ଦଳ ପାଇଁ କରିଛନ୍ତି, ଆପଣ ୱାର୍ଡ଼ ପାଇଁ କରିଛନ୍ତି। କିନ୍ତୁ ବିଜୁ ଜନତା ଦଳ ଜଣେ ଅନ୍ୟ ଜଣଙ୍କୁ ପ୍ରାର୍ଥୀ ଦେଲେ, ଆପଣ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବେ, ସିଏ ବି ସମାନ କଥା ନେଇ ଭୋଟରମାନଙ୍କ ପାଖକୁ ପହଞ୍ଚିବେ। ଆପଣଙ୍କୁ କାହିଁକି ଭୋଟରମାନେ ବିଶ୍ୱାସ କରିବେ ଏବଂ ଭୋଟ ଦେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ପାଇଁ ମୁଁ ଦୀର୍ଘ 15 ବର୍ଷ ହେଲା କାମ କରିଛି, ୱାର୍ଡ଼ ସ୍ତରରୁ କାମ କରିଛି, ଲୋକମାନଙ୍କ ସୁଖ ଦୁଃଖରେ ଠିଆ ହେଇଛି। କିନ୍ତୁ ସିଏ ଯାହାକୁ ଟିକେଟ୍ ଦେଇଛନ୍ତି, ସିଏ ହଁ ବିଜୁ ଜନତା ଦଳର ସିଏ ଅଛନ୍ତି, ଠିକ୍ ଅଛି, କିନ୍ତୁ ସିଏ ୱାର୍ଡ଼ ସ୍ତରରେ ନାହାନ୍ତି। ମୁଁ କିନ୍ତୁ ଲୋକଙ୍କ ୱାର୍ଡ଼ ସ୍ତରରୁ ଲୋକମାନଙ୍କର ସମସ୍ୟା ଯାହା ହେଇଛି, ମୋ ତରଫରୁ ଯେତିକି ହେଇଛି ମୁଁ ତାଙ୍କ ପାଇଁ କରିଛି, ଆଗକୁ ବି କରିବି। ଏଇଟା ଇଲେକ୍ସନ୍ ଆସିଲା ବୋଲିକା ମୁଁ ନୁହଁ, ଆଗରୁ ଅଛି, ଥିଲି, ରହିବି। କିନ୍ତୁ ବିଜୁ ଜନତା ଦଳ ପାଇଁ ମୁଁ ଟିକେଟ୍ ଆଶାୟୀ ଥିଲି। ଭାବିଥିଲି ମାନ୍ୟବର ମନ୍ତ୍ରୀ ମୋତେ ଇଏ କରିବେ, ଟିକେଟ୍ ଇଏ କରିବେ ବୋଲି, କିନ୍ତୁ ସେଇଟା ହେଇପାରିଲାନି। ଯାହା ହେଲା ଲୋକମାନଙ୍କର ଆଶୀର୍ବାଦ ନେଇକି ମୁଁ ସ୍ୱାଧୀନ ଭାବେ ଲଢ଼ୁଛି।
ଆପଣ କହୁଛନ୍ତି ଆପଣ ଲୋକମାନଙ୍କ ସହିତ ଅଛନ୍ତି, କିନ୍ତୁ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ଏଠି ଛିଡ଼ା ହେଇଛନ୍ତି। ଆପଣଙ୍କର ଚିହ୍ନ ନଡ଼ିଆ ଗଛ ଚିହ୍ନ। ତେଣୁ ଆପଣ ଲୋକଙ୍କ ସହିତ ଅଛନ୍ତି ବୋଲି ଆପଣଙ୍କୁ ଭୋଟ ଦେବେ ବୋଲି ଆପଣଙ୍କର ଗୋଟେ ଆଶା ଓ ବିଶ୍ୱାସ ଅଛି। ତେଣୁ ଏଠିକାର ଯେଉଁ ମୌଳିକ ସମସ୍ୟା କ'ଣ ଅଛି, ତାକୁ ସମାଧାନ କରିବେ ବୋଲି ଆପଣ ଭାବିଛନ୍ତି?
ବହୁତ ଗୁଡ଼ିଏ ମୌଳିକ ସମସ୍ୟା ଅଛି। ଆପଣ ଦେଖନ୍ତୁ, ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରି ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ ଦେଖିବେ କିଛି ବି ସୁବିଧା ପାଇପାରିନାହାନ୍ତି। ଭତ୍ତାଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାକୁ ଆରମ୍ଭ କରି ରାସନ କାର୍ଡ଼ଠୁ ଆରମ୍ଭ କରି ସେମିତି କିଛି ଲୋକ ତାଙ୍କ ସୁବିଧା ପାଇପାରିନାହାନ୍ତି। ସେ ସୁବିଧା ଯୋଗାଇ ଦେବା ପାଇଁ ମୁଁ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛି, ସେଇଟା ମୁଁ ସମାଧାନ କରିବି।
କୁହାଯାଏ ବରଗଡ଼ ଗାଁ ଗୋଟେ ଐତିହାସିକ ଗାଁ। ରାଜଧାନୀ ଯେତେବେଳେ କଟକରୁ ଭୁବନେଶ୍ୱରକୁ ଆସିଥିଲା, ଏଇଠି ତାର ଏନ୍ତୁଡ଼ିଶାଳ ଥିଲା। ଏଇଠୁ କିପରି ଭୁବନେଶ୍ୱର ଗଠନ ହେବ, ସେଇଠୁ ହରେକୃଷ୍ଣ ମହତାବ ଆଲୋଚନା କରିଥିଲେ। ଗୋଟେ ଇତିହାସକୁ ମନେ ରଖିବା ପାଇଁ କ'ଣ କରିବେ ଆପଣଙ୍କୁ ଲାଗୁଛି? ଏଇ ଗାଁର ଉନ୍ନତି କରି ପୁରୁଣା ସ୍ମୃତିକୁ ପୁଣି ଆଉ ଥରେ କିପରି ଲୋକଲୋଚନକୁ ଆଣିବେ, ସେଥିପାଇଁ କିଛି କାର୍ଯ୍ୟ କରିବେ?
ନିଶ୍ଚିନ୍ତ କାମ କରିବି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ପତିତପାବନ ଦେବ ମନ୍ଦିର ପ୍ରାଙ୍ଗଣରେ ବସି ଯେଉଁ ଇଏଟା ହେଇଥିଲା, ରାଜଧାନୀ ତିଆରି ହେଇଥିଲା, ନାମ ଏଠି ଦିଆହେଇଥିଲା, ସେଇଟାକୁ ମୁଁ ଭାଇଚାରାକୁ ବଞ୍ଚାଇବା ପାଇଁ ଇଏ କରିବି। କିନ୍ତୁ କଳ୍ପନା ଛକଠୁ ଆମ ବରଗଡ଼ ଗ୍ରାମର ପତିତପାବନ ଦେବ ମାର୍ଗ, ସେଇଟା ମୁଁ ନିଶ୍ଚିନ୍ତ ମୋ ମନରେ ଅଛି। ଲୋକମାନେ ମୋତେ କହିଛନ୍ତି ଏଇଟାକୁ ପତିତପାବନ ଦେବ ମାନେ ସରକାରଙ୍କ ପାଖରେ ପହଞ୍ଚେଇବି, ନିଶ୍ଚିନ୍ତ ତାକୁ ଇଏ କରିବି।
ଯଦି ଏଇ ଅଞ୍ଚଳର ସେ ଯେଉଁ ପୁରୁଣା ଇତିହାସ ଅଛି ତାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦିଆ ହୁଏ କିମ୍ବା ତା ପାଇଁ ଗୋଟେ ସ୍ୱତନ୍ତ୍ର ମ୍ୟୁଜିୟମ୍ ହୁଏ କିମ୍ବା ସେଇ ପୁରୁଣା ଇତିହାସକୁ ଆଉ ଥରେ ଦୋହରାଯାଏ, ତାହେଲେ ଏଇ ଅଞ୍ଚଳର ଉନ୍ନତି ହେବ, ଲୋକମାନେ ବି ଜାଣିବେ। ସେଥିପାଇଁ କିଛି ପଦକ୍ଷେପ ନେବେ?
ନିଶ୍ଚିନ୍ତ ନେବି। ଲୋକମାନଙ୍କୁ ନେଇକି ଆଗକୁ ଆସିଛି। ଲୋକମାନଙ୍କର ଯାହା ସମସ୍ୟା ଅଛି ତାକୁ ନେଇକି ଆସିଲା ପରେ ସରକାରଙ୍କ ପାଖରେ ପହଞ୍ଚେଇବି, ତାଙ୍କୁ ତୁରନ୍ତ ସମାଧାନ ପାଇଁ ଚେଷ୍ଟା କରିବି।
କୁହାଯାଏ ପ୍ରତ୍ୟେକ ୱାର୍ଡ଼ରେ ବସ୍ତି ଭୋଟରଙ୍କର ଗୋଟେ ଭୂମିକା ଅଛି, ନିର୍ଣ୍ଣାୟକ ଭୂମିକା ଅଛି। ଆପଣ ବସ୍ତି ଭୋଟରମାନଙ୍କୁ କିପରି ନିଜ ଆଡ଼କୁ ଆଣିବେ ଏବଂ ଆପଣଙ୍କୁ ଭୋଟ ଦେବା ପାଇଁ କ'ଣ ପ୍ରୟାସ କରିଛନ୍ତି?
ଦେଖନ୍ତୁ, ବସ୍ତି ଭୋଟ ଆମ ୱାର୍ଡ଼ରେ ସେମିତି କିଛି ନାହିଁ। ଯାହା କିଛି ଅଳ୍ପ କିଛି ଅଛି, ତାଙ୍କୁ ମୁଁ ଜବାବ ଦେଇଛି, ତାଙ୍କ ଆଗରେ ପ୍ରତିଶ୍ରୁତି ଦେଇଛି। ଯାହା କିଛି ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଏବଂ ସେମାନେ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣ, ମୁଁ ତାଙ୍କ ପାଖରେ ଥିଲି ଆଗରୁ, ଏବେ ବି ଅଛି। ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ହେଲେ ବି ଆମେ ତୁମକୁ ସହଯୋଗ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଖ୍ୟତଃ ଭୁବନେଶ୍ୱରର ଯେଉଁ ବରଗଡ଼ ଗାଁ 44 ନମ୍ବର ୱାର୍ଡ଼, ତା ଦେହରେ ଯେଉଁ ଜଳ ସମସ୍ୟାଟା ବର୍ଷା ଦିନେ ଆସିଲେ ଯେଉଁ ଡ୍ରେନେଜ୍ ସମସ୍ୟାଟା ସବୁବେଳେ ରୁହେ। ତାପରେ ଏଠିକାର ମୂଳ ଅଧିବାସୀ ଅନେକ ଅଛନ୍ତି, କୁହାଯାଏ ଭୁବନେଶ୍ୱର ମୂଳ ଅଧିବାସୀ ଏମାନେ ସବୁ। ତେଣୁ ଏ ଯେଉଁ ଡ୍ରେନେଜ୍ ସମସ୍ୟା ଆଉ ସେଇ ମୂଳ ଅଧିବାସୀମାନଙ୍କର ଅନେକ ମୌଳିକ ସମସ୍ୟା ଅଛି, ତାକୁ ଗୁରୁତ୍ୱ ଦେବେ କି?
ନିଶ୍ଚିତ ଗୁରୁତ୍ୱ ଦେବି। ଆପଣ ଦେଖୁଥିବେ, ଟିକେ ବର୍ଷା ହେଲା ମାନେ ମେନ୍ ରୋଡ଼, ଗାଁର ମେନ୍ ରୋଡ଼ କେମିତି ଘରେ ଘରେ ପାଣି ବି ପଶୁଛି। ତାର ସମସ୍ୟାର ସମାଧାନ କରିବା ପାଇଁ ମୁଁ କରିବି।
କ'ଣ ନିବେଦନ କରିବେ 44 ନମ୍ବର ୱାର୍ଡ଼ର ଭୋଟରମାନଙ୍କୁ? କ'ଣ ପାଇଁ ଆପଣଙ୍କୁ ଭୋଟ ଦେବେ ଆଉ କାହିଁକି ଭୋଟ ଦେବେ, ସେଇଟା ନିବେଦନ କରିବେ।
ଏତିକି ଆପଣଙ୍କ ମାଧ୍ୟମରେ କହୁଛି, ମୋତେ ଯାହା କିଛି ବଡ଼ ବଡ଼ ଗ୍ରାମ, ମୁଁ 44 ନମ୍ବର ୱାର୍ଡ଼ର ସମସ୍ୟା ଅଛି, ମୁଁ ତାକୁ ସମସ୍ୟାର ସମାଧାନ କରିବା ପାଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି। ମୋ ଉପରେ ଆଶୀର୍ବାଦ କରନ୍ତୁ। ଆପଣ ମୋତେ ଯେଉଁ ଆଶା ଭରସା ଦେଇକି ମୋତେ ଆଜି ଏ ଜାଗାରେ ଠିଆ କରିଛନ୍ତି, ତାର ମୁଁ ଯଥା ପ୍ରାଣ ଉଦ୍ୟମ ଚେଷ୍ଟା କରିବି ତାର ସମସ୍ୟାର ସମାଧାନ କରିବା ପାଇଁ। ଏତିକି ସହଜ ଆପଣମାନଙ୍କ ମାଧ୍ୟମରେ କହୁଛି, ମୋତେ ଆପଣମାନେ ଆଶୀର୍ବାଦ କରନ୍ତୁ ଏତିକି।
ଆପଣ ଶୁଣୁଥିଲେ 44 ନମ୍ବର ୱାର୍ଡ଼ର ସ୍ୱାଧୀନ ପ୍ରାର୍ଥୀ ସଂଗ୍ରାମ କୁମାର ମାର୍ଥାଙ୍କ ଠାରୁ ଯେ ବର୍ତ୍ତମାନ ଯେଉଁ 44 ନମ୍ବର ୱାର୍ଡ଼ର ଅନେକ ମୌଳିକ ସମସ୍ୟା ଅଛି ଏବଂ ସେ ପ୍ରତ୍ୟେକ ଭୋଟରଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଯଦି ସେ କର୍ପୋରେଟର ହେଇ ଜିତି ଆସନ୍ତି, ତେଣୁ ବରଗଡ଼ ଗାଁ ଯାହା ଐତିହାସିକ ଗ୍ରାମ, ଯେଉଁଠି ଭୁବନେଶ୍ୱର କଟକରୁ ଭୁବନେଶ୍ୱର ରାଜଧାନୀ ଆସିବା ପାଇଁ ଯେଉଁ ମହତାବ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ଏଇ ଗାଁରୁ ହିଁ ଆରମ୍ଭ ହୋଇଥିଲା। ଏଇ ଗାଁ ଥିଲା ଏନ୍ତୁଡ଼ିଶାଳ। ଏଇଠୁ ଆଲୋଚନା ହେଇ ଭୁବନେଶ୍ୱର ଓଡ଼ିଶାର ରାଜଧାନୀରେ ପରିଣତ ହୋଇଥିଲା। ତେଣୁ ଏହା ଏକ ଐତିହାସିକ ଗ୍ରାମ ହୋଇଥିବାରୁ ଏଇ ଗାଁର ମୌଳିକ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ସେ ଭୋଟରମାନଙ୍କୁ ଅନୁରୋଧ କରୁଛନ୍ତି ତାଙ୍କୁ ଭୋଟ ଦେବା ପାଇଁ ଏବଂ ସେ ଯଦି କର୍ପୋରେଟର ହୋଇ ଜିତି ଆସନ୍ତି, ତେବେ ନିଶ୍ଚିତ ଏହି କାର୍ଯ୍ୟ ପ୍ରତି ଗୁରୁତ୍ୱ ଦେବା ପାଇଁ ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।